ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ଦୀପାବଳି ଉତ୍ସବ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଦୀପାବଳି ଉତ୍ସବକୁ ସାରା ଭାରତରେ 5 ଦିନ ଧରି ପାଳନ କରିଥାନ୍ତି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀକୁ ଧନତ୍ରୟୋଦଶୀ ରୂପେ ପାଳନ କରାଯାଏ। ଏହି ଧନତ୍ରୟୋଦଶୀରେ ସ୍ୱାସ୍ଥ୍ୟ, ସୁଖ, ସମୃଦ୍ଧି ଓ ସୁରକ୍ଷା ପାଇଁ ଧନ୍ୱନ୍ତରୀ ଦେବ, କୁବେର ଦେବ, ଯମଦେବ ଏବଂ ମାତା ମହାଲକ୍ଷ୍ମୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ପୌରାଣିକ କଥାବସ୍ତୁ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ପ୍ରଭୁ ଧନ୍ୱନ୍ତରୀ ଦେବ ଅମୃତ କଳସ ସହ ସମୁଦ୍ରରୁ ବାହାରିଥିଲେ। ଏହି ଧନ୍ୱନ୍ତରୀ ହେଉଛନ୍ତି ଦେବତାମାନଙ୍କର ବୈଦ୍ୟ, ସେଥିପାଇଁ ତାଙ୍କୁ ଆୟୁର୍ବେଦର ଦେବତା କୁହାଯାଏ। ଏହି ଦିନ ସମୁଦ୍ର ମନ୍ଥନରୁ ମଧ୍ୟ ମାତା ଲକ୍ଷ୍ମୀ ପ୍ରକଟ ହୋଇଥିଲେ, ସେଥିପାଇଁ ଏହି ଦିନକୁ ଧନତ୍ରୟୋଦଶୀ ରୂପେ ପାଳନ କରାଯାଏ। ଏହି ତ୍ରୟୋଦଶୀ ଦିନ ଦୀପାବଳି ପାଇଁ ସମସ୍ତ ପୂଜନ ସାମଗ୍ରୀ ଏବଂ ନିଜର ଇଚ୍ଛା ଅନୁସାରେ ଘରର ଆବଶ୍ୟକୀୟ ସାମଗ୍ରୀମାନ ଲୋକମାନେ କିଣିଥାନ୍ତି। ସାରା ଭାରତରେ ଏହି ଦୀପାବଳି ସମୟରେ ଧନତ୍ରୟୋଦଶୀ ଦିନ ଲୋକମାନେ ବିଭିନ୍ନ ପ୍ରକାରର ସାମଗ୍ରୀ ଘରକୁ କିଣି ଆଣିଥାନ୍ତି ବୋଲି ଦେଖାଯାଏ। କୁହାଯାଏ, ଏହି ଦିନ କିଣାଯାଇଥିବା ବସ୍ତୁର 13 ଗୁଣା ବୃଦ୍ଧି ହୋଇଥାଏ। ସେଥିପାଇଁ ଏହି ଦିନ ଘରକୁ ଲୋକମାନେ ଶୁଭ ଜିନିଷ ସବୁ କିଣି ଆଣିଥାନ୍ତି। ଏହି ଦିନ ଘରକୁ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି, ପୂଜା ପାଇଁ କଉଡ଼ି, ଗୋମତୀ ଚକ୍ର ଆଦି କିଣିଲେ ଶୁଭ ହୋଇଥାଏ। ହଳଦୀ, ଧଣିଆ, ଲୁଣ ଆଦି ସାମଗ୍ରୀ ରୋଷେଇ ଘର ପାଇଁ ଏହି ଦିନ କିଣାଯାଇଥାଏ। ଧାତୁ ନିର୍ମିତ ଯେକୌଣସି ବି ଏକ ପାତ୍ର ଏହି ଦିନ ଘରକୁ ଆଣିଲେ ଶୁଭ ହୋଇଥାଏ। ଯେଉଁମାନଙ୍କ ପାଖରେ ଅଧିକ ଧନ ଅଛି, ସେମାନେ ଏହି ଦିନ ଘରକୁ ସୁନା, ରୂପା ଆଦି ମୂଲ୍ୟବାନ ଧାତୁ ଜିନିଷ ମଧ୍ୟ କିଣି ଆଣିଥାନ୍ତି। କିନ୍ତୁ ମହାଲକ୍ଷ୍ମୀଙ୍କର କୃପା ସମସ୍ତଙ୍କ ଉପରେ ରହିଥାଏ। ଏହି ତ୍ରୟୋଦଶୀ ଦିନ ଘର ପାଇଁ ମାଟି ଦୀପ କିଣି ସନ୍ଧ୍ୟା ସମୟରେ ଦୀପ ଜଳାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଧନତ୍ରୟୋଦଶୀ ଦିନ ସନ୍ଧ୍ୟା ସମୟରେ ଯମଦେବଙ୍କୁ ଦୀପଦାନ କରାଯାଇଥାଏ। ଦକ୍ଷିଣ ଦିଗକୁ ମୁଖ କରି ଏକ ଦୀପ ଜଳାଇ ପରିବାରର ସୁଖ, ଶାନ୍ତି ଓ ସ୍ୱାସ୍ଥ୍ୟ ପାଇଁ ଯମଦେବଙ୍କୁ ପ୍ରାର୍ଥନା କରାଯାଏ। ଅକାଳ ମୃତ୍ୟୁ ଭୟରୁ ରକ୍ଷା କରିବା ପାଇଁ ଯମଦେବଙ୍କୁ ଗୁହାରି କରାଯାଏ। ଏହି ଧନତ୍ରୟୋଦଶୀ ଦିନ ସନ୍ଧ୍ୟା ସମୟରେ ଯମଦେବଙ୍କୁ ଦୀପଦାନ କରାଯାଇଥାଏ। ଦକ୍ଷିଣ ଦିଗକୁ ମୁଖ କରି ଏକ ଦୀପ ଜଳାଇ ପରିବାରର ସୁଖ, ଶାନ୍ତି ଓ ସ୍ୱାସ୍ଥ୍ୟ ପାଇଁ ଯମଦେବଙ୍କୁ ପ୍ରାର୍ଥନା କରାଯାଏ। ଅକାଳ ମୃତ୍ୟୁ ଭୟରୁ ରକ୍ଷା କରିବା ପାଇଁ ଯମଦେବଙ୍କୁ ଗୁହାରି କରାଯାଏ। ଏହି ଯମଦୀପରେ ସୋରିଷ ତେଲ ଦିଆଯାଇ ଦୀପ ଲଗାଯାଇଥାଏ। ଏହି ଧନତ୍ରୟୋଦଶୀ ଦିନ ସକାଳୁ ଘରକୁ ଭଲ ଭାବରେ ସଫା କରି ଘରକୁ ମୁରୁଜ, ଝୋଟିଚିତା, ଆମ୍ବପତ୍ର ତୋରଣ, ଫୁଲହାର ଆଦିରେ ସଜାଇବା ଉଚିତ। ସନ୍ଧ୍ୟା ସମୟରେ କଳସ ସ୍ଥାପନା କରି ଦୀପ ଜଳାଇ ମହାଲକ୍ଷ୍ମୀ, ଶ୍ରୀ ଗଣେଶ, କୁବେର ଦେବ ଏବଂ ଧନ୍ୱନ୍ତରୀ ଦେବଙ୍କୁ ପୂଜା କରାଯାଏ। ଘରକୁ ଆଣିଥିବା ଦୀପ, କଉଡ଼ି, ଗୋମତୀ ଚକ୍ର, ସିନ୍ଦୁର, ଚନ୍ଦନ, ଅଷ୍ଟଗନ୍ଧ, ହଳଦୀ, ଧଣିଆ, ପଞ୍ଚମେୱା ଆଦିକୁ ରଖି ପୂଜା କରି ଭୋଗ ଲଗାଯାଇଥାଏ। ଘରର ନକାରାତ୍ମକ ଉର୍ଜା ଦୂର ପାଇଁ ଏହି ଦିନ ଚାରିଆଡ଼େ ଆଲୋକିତ କରିବା ଉଚିତ। 13 ଗୋଟି ଦୀପ ଲଗାଇ କିମ୍ବା 5 ଗୋଟି ଦୀପ ଲଗାଇ ତୁଳସୀ ଚଉରା, ରୋଷେଇ ଘର, ଠାକୁର ଘର ଆଦି ସ୍ଥାନରେ ରଖିବା ଉଚିତ। ମନ୍ତ୍ର ଓ ଆରତି ପରେ ପୂଜା ଶେଷ କରି ମା ଲକ୍ଷ୍ମୀ, ଶ୍ରୀ ଗଣେଶ, କୁବେର ଦେବ, ଧନ୍ୱନ୍ତରୀ ଦେବଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ ଏବଂ ଘରର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରିବା ଉଚିତ। ଶେଷରେ ବାହାରେ ଯମଦେବଙ୍କ ପାଇଁ ଦକ୍ଷିଣ ଦିଗକୁ ମୁଖ କରି ଅକାଳ ମୃତ୍ୟୁ ଭୟରୁ ରକ୍ଷା ପାଇଁ ପ୍ରାର୍ଥନା କରି ଏକ ଯମଦୀପ ଦାନ କରାଯାଏ। ଏହିପରି ଦୀପାବଳିର ପ୍ରଥମ ଦିନ ଧନତ୍ରୟୋଦଶୀକୁ ଆନନ୍ଦ ସହକାରେ ଲୋକମାନେ ପାଳନ କରିଥାନ୍ତି।